ନକଲି ସୁନା ଶଙ୍ଖ କାରବାରରେ ଜଣେ ଗିରଫ, ଚାରି ଫେରାର, ସୂଚନା ଦେଲେ ପାପଡ଼ାହାଣ୍ଡି ଏସ୍ଡିପିଓ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅଞ୍ଚଳରେ ନକଲି ସୁନା ଶଙ୍ଖ କାରବାରରେ ପାପଡ଼ାହାଣ୍ଡି ପୋଲିସ ଜଣକୁ ଗିରଫ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ। ଗିରଫ ହୋଇଥିବା ଅଭିଯୁକ୍ତ ହେଲେ ବାସିନୀ ଗ୍ରାମର ମନ ବିଶୋଇ। ପୋଲିସ ତାଙ୍କଠାରୁ ନକଲି ସୁନା ଶଙ୍ଖ ସହ ନଗଦ 81,000 ଟଙ୍କା ଜବତ କରିଛି। ସୂଚନା ମୁତାବକ, ଗରଦବିଲଲି ଗ୍ରାମ, ଜିଲ୍ଲା ବିଜୟନଗରମ, ଆନ୍ଧ୍ରପ୍ରଦେଶର 27 ବର୍ଷୀୟ ସୁକଦାସ ଗଙ୍ଗାସାଗରଙ୍କୁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ବାସିନୀ ଗ୍ରାମର ମନ ବିଷୋଇ ଫୋନ ମାଧ୍ୟମରେ ସୁନା ଶଙ୍ଖ ଥିବା ନେଇ କହିଥିଲେ। କମ ଦାମରେ ମିଳିବ ଓ ବଜାରରେ ଅଧିକ ଦାମରେ ବିକିବ ବୋଲି ପ୍ରଲୋଭନ କରିଥିଲେ। ପ୍ରଲୋଭିତ ହୋଇ ସୁକଦାସ ଗତ ଅଗଷ୍ଟ 24ରେ ମନ ବିଷୋଇଙ୍କ ଘରେ ପହଞ୍ଚି ତାଙ୍କ ଚାରି ସାଙ୍ଗ ଶଙ୍କର ବିଷୋଇ, ଜଗନ୍ନାଥ ହରିଜନ, ପବିତ୍ର ହରିଜନ ଓ ସୁରେନ୍ଦ୍ର ମିର୍ଗାନଙ୍କ ଉପସ୍ଥିତିରେ ନଗଦ 5 ଲକ୍ଷ ଦେଇ ସୁନା ଶଙ୍ଖ ନିଜ ଗାଁରେ ନେଇଥିଲେ। ଗାଁକୁ ନେଇ ଚିହ୍ନଟ କରିବା ପରେ ଜଣାପଡ଼ିଲା ଯେ ତାହା ନକଲି ସୁନା ଶଙ୍ଖ ଅଟେ। ଗତକାଲି ମନ ବିଷୋଇଙ୍କ ଘରେ ସୁକଦାସ ପହଞ୍ଚି ଟଙ୍କା ଫେରସ୍ତ ମାଗିବାରୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ। ଏନେଇ ସୁକଦାସ ପାପଡ଼ାହାଣ୍ଡି ଥାନାର ଦ୍ୱାରସ୍ଥ ହୋଇଥିଲେ। ପାପଡ଼ାହାଣ୍ଡି ଥାନା ଅଧିକାରୀ ଶିବଜୀ ପଣ୍ଡାଙ୍କ ନେତୃତ୍ୱରେ ମନ ବିଷୋଇଙ୍କୁ ଗିରଫ କରି କେସ୍ ନମ୍ବର 153/23 ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ। ଚାରିଜଣ ଫେରାର ଥିବା ବେଳେ ଅଧିକ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି। ଗତ କିଛିଦିନ ତଳେ ମୈଦଲପୁର ଅଞ୍ଚଳରେ ମଧ୍ୟ ନକଲି ସୁନା ଶଙ୍ଖ ଧରାପଡ଼ିଥିବା ବେଳେ ଡାବୁଗାଁ, ଉମରକୋଟ ଅଞ୍ଚଳରେ ସୁନା ଶଙ୍ଖ ନେଇ ଚର୍ଚ୍ଚାର ବିଷୟ ପାଲଟିଛି।
ଜଣେ ବ୍ୟକ୍ତି ସୁଖଦାସ ସାଗର ତାଙ୍କ ନାମ, ସେ ଆନ୍ଧ୍ରପ୍ରଦେଶ ଘର ତାଙ୍କର। ତାଙ୍କୁ ଆମର ପାପଡ଼ାହାଣ୍ଡି ଅଞ୍ଚଳର କିଛି ବ୍ୟକ୍ତି ଫୋନ୍ କରି ଡାକିଥିଲେ ଯେ ତାଙ୍କ ପାଖରେ ଗୋଟେ ସୁନା ଶଙ୍ଖ ଅଛି। ଆଉ ସେ ଲୋଭରେ ପଡ଼ି 5 ଲକ୍ଷ ଟଙ୍କା ବିନିମୟରେ ସୁନା ଶଙ୍ଖଟା ଘରକୁ ନେଇଥିଲେ। ଆଉ ପରେ ଜାଣିପାରିଲେ ଯେ ସେଟା ନକଲି ଶଙ୍ଖଟା ବୋଲିକି। ତାପରେ ଆସିକି ସେ ତାଙ୍କୁ କହିଥିଲେ ସେମାନଙ୍କୁ ଯେ ଏଇଟା ମୋର ନକଲି ଶଙ୍ଖ ଦେଲ, ପଇସା ଫେରା ବୋଲିକି। ଏମାନେ ତାକୁ ଧମକ ଚମକ ଦେଇଥିଲେ। ଆଉ ସେ ବ୍ୟକ୍ତିଟା ଆସିକି ଥାନାରେ ରିପୋର୍ଟ ଦେଇଥିଲେ। ଆଉ ଗୋଟେ 420 କେସ୍ ପାପଡ଼ାହାଣ୍ଡି ଥାନାରେ ହେଇଛି। ଜଣକୁ ଧରା ହେଇଛି ଆଉ ଚାରି ଜଣ ଫେରାର ଅଛନ୍ତି। ଗୋଟେ ଯେଉଁ ନକଲି ଶଙ୍ଖଟା ରିକଭର କରାହେଇଛି ଆଉ 80,000 ଟଙ୍କା ରିକଭର କରାହେଇଛି।
ଆଜ୍ଞା, ଏମାନେ ଆଗରୁ କୌଣସି ଇନଭଲ୍ଭ ଥିଲେ କି ଏଭଳି ଘଟଣା?
ସେଟା ଜଣାପଡ଼ୁନାହିଁ, ଇନଭେଷ୍ଟିଗେସନ୍ ଚାଲିଛି, ତାପରେ ଜଣାପଡ଼ିବ।
କଣ୍ଟିନ୍ୟୁ ନବରଙ୍ଗପୁର ଜିଲ୍ଲାରେ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି, ପ୍ରତ୍ୟେକ ବର୍ଷ ଦୁଇ ତିନି ଥର ଦେଖିବାକୁ ମିଳୁଛି।
ଆଉ ପୁଲିସ ପଦକ୍ଷେପ ନେଉଛି ତା।
ଅଞ୍ଚଳରେ ମଧ୍ୟ ବହୁତ ନକଲି ସୁନା ଶଙ୍ଖ ହଉ, ସୁନା ଇଟା ହଉ, ତା ଉପରେ ଦୃଢ଼ ପଦକ୍ଷେପ କିଛି କାର୍ଯ୍ୟ?
ହଁ, ପୁଲିସ ସାଇଡ଼ରୁ ଯେତେବେଳେ ଆମେ ଖବର ପାଉଛୁ, ରେଡ଼୍ କରିକି କିଛି ଧରିକି କେସ୍ କରୁଛୁ।
ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ସହ ପାପଡ଼ାହାଣ୍ଡିରୁ ଗୋପାଳ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।